କୁହାଯାଏ, ମନୋବଳ ଯଦି ଠିକ୍ ଅଛି ତାହେଲେ ବୟସ ମାପକାଠି ହୁଏ ନାହିଁ। ଏପରି ଅନେକ ଉଦାହରଣ ମଧ୍ୟରୁ ଗୋଟିଏ ଉଦାହରଣ ହେଉଛି ଆଜିର ଏହି ଘଟଣା। ଦର୍ଶକ ବନ୍ଧୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବାକୁ ଇଚ୍ଛା କରୁଥିବା ଲୋକଙ୍କ ପାଇଁ ବୟସ କେବଳ ଏକ ସଂଖ୍ୟା। ଏହି ଲୋକମାନେ ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ମତାମତ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଏବଂ ସେମାନଙ୍କର ମୂଲ୍ୟବାନ ଜୀବନକାଳକୁ ମନଭରି ଉପଭୋଗ କରନ୍ତି। ତେବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଡ୍ୟାନ୍ସ ନାମକ ଏକ ଆକାଉଣ୍ଟରେ ଏମିତି ଏକ ଭିଡ଼ିଓ ସେୟାର କରାଯାଇଛି, ଯାହାକୁ ଲୋକମାନେ ବେଶ୍ ପସନ୍ଦ କରିଛନ୍ତି। ଭିଡ଼ିଓଟିରେ ଜଣେ ବୃଦ୍ଧା ନାଚୁଥିବାର ଦେଖିବାକୁ ମିଳୁଛି। ସେଠାରେ ଉପସ୍ଥିତ ଥିବା କିଛି ଦର୍ଶକ ଏହି ନୃତ୍ୟକୁ ସୁଟିଂ କରୁଛନ୍ତି, ଆଉ କିଛି ଲୋକେ ସେଠାରେ ବି ନାଚୁଛନ୍ତି। ହେଲେ ବୃଦ୍ଧା ଜଣଙ୍କର ନଜର କାହା ଉପରେ ନଥାଏ। ନିଜ ମନ ଅନୁସାରେ ସେ ସେହି ସମୟକୁ ଉପଭୋଗ କରୁଥାନ୍ତି। ହେଲେ ସେ ସିନା କାହାକୁ ଅନାଉନଥାନ୍ତି, ହେଲେ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କର ନଜର କିନ୍ତୁ ଥାଏ ତାଙ୍କ ଉପରେ। ଖାଲି ସେତିକି ନୁହେଁ, ନାଚିବା ବେଳେ ବୃଦ୍ଧା ଜଣଙ୍କ ବିଭିନ୍ନ ଅଙ୍ଗଭଙ୍ଗୀ କରୁଥିବାର ବି ଦେଖିବାକୁ ମିଳୁଛି। ତେବେ ବୃଦ୍ଧାଙ୍କର ପୋଷାକ ଆଉ ତାଙ୍କ ନାଚ ଦେଖି ସଭିଏଁ ତାଙ୍କୁ ଖୁବ୍ ପସନ୍ଦ କରିବା ସହିତ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି। ତେବେ ଏହି କ୍ଲିପ୍ଟି 16 କୋଟି 8 ଲକ୍ଷରୁ ଅଧିକ ଭ୍ୟୁ ପାଇସାରିଛି। ଏପଟେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବୃଦ୍ଧା ମହିଳାଙ୍କ ଜୀବନକୁ ଭଲ ପାଉଥିବା ଭଳି ମନୋଭାବକୁ ଦେଖି ଖୁବ୍ ପସନ୍ଦ କରିଛନ୍ତି ଏବଂ ଏହି ଭିଡ଼ିଓ ଦେଖି ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ଅନେକ କହିଛନ୍ତି ଯେ ସମସ୍ତେ ଏହିପରି ଜୀବନଯାପନ କରିବା ଉଚିତ। କିଛି ଉପଭୋକ୍ତା ଏହା ମଧ୍ୟ ଅନୁରୋଧ କରିଛନ୍ତି ଯେ ମହିଳା ଜଣଙ୍କ ତାଙ୍କ ସମୟକୁ ଉପଭୋଗ କରୁଥିବାରୁ କେହି କିଛି ନକାରାତ୍ମକ ମନ୍ତବ୍ୟ ଦିଅନ୍ତୁ ନାହିଁ ବୋଲି। ସେହିପରି ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ସମୟର କୌଣସି ସ୍ଥିରତା ନାହିଁ, କେଜାଣି କେତେବେଳେ କ'ଣ ହୋଇଯିବ, ତେଣୁ ଜୀବନକୁ ମନ ଖୋଲି ବଞ୍ଚିବା ଉଚିତ। ସେହିଭଳି ଆଉ ଜଣେ ଲେଖିଛନ୍ତି ଯେ ୱା ଦାଦି ୱା, ସୁପର ଦାଦି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.